କୋଲକାତାରେ ଡାକ୍ତର ମୃତ୍ୟୁ ଘଟଣାରେ ଖୋଲୁଛି ରହସ୍ୟ। ସନ୍ଦେହ ବଢାଇଲା ଏହି ଲାଲ ଟି ସାର୍ଟ ପିନ୍ଧା ବ୍ୟକ୍ତି। ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା। କ୍ରାଇମ୍ ସିନ୍ ସହିତ କରାଯାଇଛି ଗଡ଼ବଡ଼। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କ ସହିତ ଯାହା ହେଲା, ତାକୁ ନେଇ ରହସ୍ୟ ଶେଷ ହେବାର ନାଁ ହିଁ ଧରୁନି। ସିବିଆଇ ତଦନ୍ତ କରିବା ପରେ ବି ପୋଲିସର ଭୂମିକା ଉପରେ ଲଗାତାର ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରିପୋର୍ଟ ହିସାବରେ ଯାଞ୍ଚ ଏଜେନ୍ସି ଏହା ଜାଣିବାକୁ ଚେଷ୍ଟା କରୁଛି କି ଡାକ୍ତରଙ୍କ ଶବ ମିଳିବା ପରେ ପୋଲିସକୁ 40 ମିନିଟ୍ ବିଳମ୍ବରେ କାହିଁକି ଜଣାଗଲା। ଡାକ୍ତରଙ୍କ ମୃତଦେହ ମିଳିବା ଏବଂ କ୍ରାଇମ୍ ସିନ୍ରେ ପୋଲିସ ପହଞ୍ଚିବା ମଧ୍ୟରେ ହସ୍ପିଟାଲ ଅଧିକାରୀଙ୍କ ପକ୍ଷରୁ କିଛି ଲୁଚାଇବାକୁ ଚେଷ୍ଟା କରାଯାଇଥିଲା କି? କୋଲକାତା ପୋଲିସର ଯାଞ୍ଚ ହିସାବରେ ଲେଡି ଡାକ୍ତରଙ୍କ ଶବ ଅଗଷ୍ଟ 9 ସକାଳ 9ଟା 30ରେ ଉଦ୍ଧାର ହୋଇଥିଲା। ହେଲେ ପୋଲିସ ଷ୍ଟେସନକୁ ପ୍ରଥମ କଲ୍ 40 ମିନିଟ୍ ପରେ ସକାଳ 10ଟା 10 ମିନିଟ୍ରେ ହୋଇଥିଲା। ଅନ୍ୟପଟେ ଆରଜିକର ମେଡିକାଲ କଲେଜ ଏବଂ ତାଲା ପୋଲିସ ଷ୍ଟେସନ ମଧ୍ୟରେ ଦୂରତା ମାତ୍ର 1 କିଲୋମିଟର, ଯେଉଁଠିକୁ 4 ମିନିଟ୍ରେ ପହଞ୍ଚି ହେବ। ହେଲେ ଏହା ପରେ ବି ପୋଲିସକୁ ଘଟଣାସ୍ଥଳରେ ପହଞ୍ଚିବାକୁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଗଲା, ଯାହା ଏକ ବଡ଼ ଗଡ଼ବଡ଼ ବୋଲି କୁହାଯାଉଛି। ଘଟଣା ଦିନ ସେମିନାର ରୁମ୍ରେ ଶବ ନିକଟରେ ଅନେକ ଗହଳି ଥିଲା। ପ୍ରଶ୍ନ ଏଇଟା କି ଏହା କେମିତି ସମ୍ଭବ? ପୋଲିସ କ'ଣ କରୁଥିଲା? କିନ୍ତୁ ଏମିତି ଭାବରେ ଶବ ମିଳିବା ଏବଂ କ୍ରାଇମ୍ ସିନ୍କୁ ସିଲ୍ କରିବା ମଧ୍ୟରେ ଏକ ଘଣ୍ଟା ଲେଟ୍ ହୋଇଗଲା, ଯେଉଁଥିପାଇଁ ହୋଇଥିଲା ଗହଳି ଆଉ ପରିଣାମ ସ୍ୱରୂପ କ୍ରାଇମ୍ ସିନ୍ରେ ଗଡ଼ବଡ଼ି ହେଲା। ଏହାରି ମଧ୍ୟରେ ଲାଲ ଟି ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ଉପରେ ଏବେ ସନ୍ଦେହ ବଢି ବଢି ଚାଲିଛି। ଲାଲ ଟି ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ମୃତ ଡାକ୍ତରଙ୍କ ବେକ ପାଖରୁ କିଛି ଖୋଜିବାକୁ ଚେଷ୍ଟା କରୁଥିବା ଦେଖାଯାଇଛି। ଏ ବ୍ୟକ୍ତି ଜଣକ କିଏ? ଆରଜିକର ହସ୍ପିଟାଲରେ ସେ କଣ ଅଛି? ଏମିତି ପ୍ରଶ୍ନ ଜୁନିୟର ଡାକ୍ତର କରୁଛନ୍ତି। ଜୁନିୟର ଡାକ୍ତରଙ୍କ କହିବା ହିସାବରେ ଘଟଣା ଦିନ ଏ ବ୍ୟକ୍ତି ସେମିନାର ରୁମ୍ରୁ ବାହାରକୁ ପଳାଇଥିଲା। ପୋଲିସ ତାକୁ ଅଟକାଇ ବି ନଥିଲା। ହସ୍ପିଟାଲରୁ ତାକୁ କେହି ନେଇ ଆସିନାହାନ୍ତି। ଏମିତି ବି କୁହାଯାଉଛି, ସେ ବ୍ୟକ୍ତିକୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଆଖପାଖରେ ଦେଖାଯାଇଛି। ହେଲେ ସେ ଘଟଣାସ୍ଥଳରେ କଣ ଖୋଜୁଥିଲା? କଣ ଲୁଚାଇବାକୁ ଚେଷ୍ଟା କରୁଥିଲା? କଣ ତାର ଉଦ୍ଦେଶ୍ୟ ସଫଳ ହେଲା କି? ପ୍ରଶ୍ନ ତ ଅନେକ ଆସୁଛି, କିନ୍ତୁ ଉତ୍ତର କାହା ପାଖରେ ନାହିଁ। ଏବେ ଏହି ମାମଲାର ତଦନ୍ତ ସିବିଆଇ କରୁଛି। ସିବିଆଇ ସୁପ୍ରିମକୋର୍ଟରେ କହିଥିଲା କି କୋଲକାତା ମାମଲାରେ କ୍ରାଇମ୍ ସିନ୍ ସହିତ କିଛି ଗଡ଼ବଡ଼ ହୋଇଛି। ସେମାନେ ପୀଡ଼ିତାର ମୃତଦେହ ପାଖର ଫଟୋ ମଧ୍ୟ ଦେଇଥିଲେ ଆଉ ସେହି ଫଟୋରେ ପୀଡ଼ିତାର ଶବ ନିକଟରେ ଅନେକ ଲୋକଙ୍କର ଗହଳି ଥିଲା। ହେଲେ କୋଲକାତା ପୋଲିସର କହିବା କଥା ହେଲା କି ଫଟୋ ଅଗଷ୍ଟ 9 ତାରିଖର ଆଉ ସେଇଦିନ ପୀଡ଼ିତାର ମୃତଦେହ ସେମିନାର ହଲରୁ ମିଳିଥିଲା ଆଉ ସେଠାରେ ସେଇ ଲୋକେ ଥିଲେ ଯେଉଁମାନଙ୍କୁ ଯିବାକୁ ଅନୁମତି ଥିଲା। Bureau report, Odisha Bhaskar.